ହାଇ ଫ୍ରେଣ୍ଡସ୍, ମୁଁ ଆଦ୍ୟାସା, ଟାର୍ଗେଟ୍ ଏଏସ୍ଓ ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମର ଯେଉଁ ଏଏସ୍ଓ ଏକ୍ଜାମଟା ଅଛି, ଅଗଷ୍ଟରେ ଅଛି। ପ୍ରପରଲି ଆମକୁ ଯେହେତୁ ପୁରା ଡେଟ୍ ବାହାରିନି, କିନ୍ତୁ ଆମେ ଏ ଅଗଷ୍ଟରେ ହବ ବୋଲିକି ଆମର ଆଇଡ଼ିଆ ଅଛି। ତେଣୁକରି ବର୍ତ୍ତମାନ ଆମର ଜୁନ୍ ମାସ ଚାଲିଛି, ଜୁନ୍ ମାସ ଷ୍ଟାର୍ଟ ହେଇଛି। ତ ଜୁନ୍ରୁ ଜୁଲାଇ, ଜୁଲାଇରୁ ଅଗଷ୍ଟ କେବେ ହବ ତାର ଠିକ୍ ନାହିଁ। ତ ତଥାପି ବି ଫାର୍ଷ୍ଟ ୱିକ୍ କି ସେକେଣ୍ଡ ୱିକ୍, ଥାର୍ଡ ୱିକ୍ ଏମିତି ତମେ ରଖିଥାଅ ହିସାବରେ। ତ ଅଗଷ୍ଟକୁ ଆକ୍ଚୁଆଲି ତମେ କାଉଣ୍ଟରେ ରଖନି। ଯଦି ସମୟ ଆମେ ପାଉଛ, ସେଟା କେବଳ ଆମର ରିଭିଜନ ପାଇଁ ଲାଗିବ। ତା ପାଇଁ କି ପଢିବା ପାଇଁ ଟାସ୍କ କିଛି ରଖନି। ବାକି ରହିଲା ଆମର ଜୁନ୍ ମାସରୁ ଜୁଲାଇ ମାସ, ଓକେ, ଦୁଇଟା ମାସ ଆମର 60 ଡେଜ୍। କିନ୍ତୁ ମୁଁ ଏଠି 50 ଡେଜ୍ ଷ୍ଟ୍ରାଟେଜି ଏଥିପାଇଁ ଲେଖିଛି। ଦେଖ, ଏମିତିରେ ତ ଆଜି 3 ତାରିଖ ହେଇଗଲାଣି, ତ ଆମର ଅଲରେଡି 3 ଦିନ ଏଠି ସରିଗଲାଣି। ଆଉ ବି କାହାର ଭଲ ମନ୍ଦ ଅଛି, ଦେହ ଖରାପ ଅଛି, କିଛି ବି ଅଛି, ତ 10 ଦିନ ମୁଁ ତମକୁ ଛାଡ଼ି ଦେଇଛି। ତ 50 ଡେଜ୍ରେ ଆମେ କେମିତି ପ୍ରିପାରେସନ୍ କଲେ ଏଏସ୍ଓ ପାଇବାର ପ୍ରୋବାବିଲିଟି ଟିକେ ବଢିଯିବ, ତ ସେଇ ବିଷୟରେ ମୁଁ ଆଜି ଆଣିଛି, ଯୋଉଥିରେ କି ତାର ଷ୍ଟ୍ରାଟେଜି ଗୋଟେ ବତେଇବି ତମକୁ। ଓକେ, ତ ଫ୍ରେଣ୍ଡସ୍, କ'ଣ ଦେଖ, ତମେ 50 ଡେଜ୍ ପାଇଁକି ତମେ କ'ଣ କେମିତି ପଢିବ? ଯିଏ ତ ମୋ ଚ୍ୟାନେଲକୁ ଷ୍ଟାର୍ଟିଂରୁ ଫଲୋ କରୁଥିବ, ଆକ୍ଚୁଆଲି ମୁଁ ବି ଟିକେ ଲେଟ୍ରେ ପିଲାଙ୍କୁ ପ୍ରିପେୟାର କରାଇବା ଷ୍ଟାର୍ଟ କଲି, ତଥାପି ବି ମୁଁ ତାଙ୍କୁ ମାର୍ଚ୍ଚରୁ ଷ୍ଟାର୍ଟ କରିଲିଣି। ଓକେ, ତ ମାର୍ଚ୍ଚରୁ ମୁଁ ତମକୁ ମାନେ ପଢିବା ପାଇଁକି ଡେଲି ମୁଁ ତମକୁ ଟାଇମ୍ ଟେବୁଲ ବି ବନେଇକି ଦଉଥିଲି। ଯିଏ ସେଇ ହିସାବରେ ତ ପଢିଥିବ, ଏପର୍ଯ୍ୟନ୍ତ ତାର କିଛି ଟେନସନ ହିଁ ନଥିବ, ସବୁତକ ସିଲାବସ୍ କଭର ହେଇଯାଇଥିବ। ଆଉ ଯୋଉମାନେ ପ୍ରିପାରେସନ କରିନ, ଏବେ ଏବେ ନୂଆ ତଥାପି ବି କରୁଛ, ତ ସେମାନଙ୍କ ପାଇଁକି ଚାନ୍ସେସ୍ କେମିତି ଅଛି, ତ ସେଇ ଉପରେ ମୁଁ ଆଜି ଡିସ୍କସ୍ କରୁଛି। ଓକେ, ତ ଜାଣିଥିବ ଆମର ଏଥିରେ ଟୋଟାଲ ମାର୍କ କେତେ ନା ମ୍ୟାଥମେଟିକ୍ସ ଆଉ ରିଜନିଂ, ଆମର ଯୋଉ ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂରେ କେତେ ରହିଲା? ରିଜନିଂକୁ ନେଇକି ଆମର ଜାଣିଥିବ 100 ମାର୍କସରେ। ଇଂଲିଶ ଗ୍ରାମାରରେ ଆମର ରହିଲା କେତେ ନା 100 ମାର୍କସ। ଆଉ ରହିଲା ଆମର କ'ଣ, ଓଡ଼ିଆ ଗ୍ରାମାରରେ 100 ମାର୍କସ। ଆଉ ରହିଲା ଜିଏସ୍ରେ ବି 100 ମାର୍କସ। ତ ଟୋଟାଲି ଆମର 400 ମାର୍କସ। ତ ଦେଖ, କଟଅଫ୍ କିଏ କହୁଛନ୍ତି ତ 300 ଆସିବ, କିଏ କହୁଛି 300ରୁ ଏବଭ ଆସିବ, କିଏ କହୁଛନ୍ତି ନାହିଁ, ତାଠାରୁ କମ୍ ଆସିବ। ତ ଫ୍ରେଣ୍ଡସ୍ ଦେଖ, ମୁଁ ତମକୁ କହୁଛି, କଟଅଫ୍ ଆମର 260ରୁ 270, 280 ଏମିତି ଆରାଉଣ୍ଡ ରହିବ। ଆଠରୁ ଅଧିକା ଯିବାର ସିନ୍ ହିଁ ନାହିଁ। ଆଉ ତଥାପି ବି ଯୋଉମାନେ ଆକ୍ଚୁଆଲି ପ୍ରିପାରେସନ କରୁଛ ଟିକେ ଡେଡିକେଟିଭଲି, ସେଫ୍ ଜୋନ୍ ପାଇଁକି, ପିଓରଲି ସେଫ୍ ଜୋନ୍ ସିକ୍ୟୋରରେ ରହିବା ପାଇଁକି ତମେ 300 ଟାର୍ଗେଟ ରଖ। ଦେଖ, ମୁଁ କହୁନି ଯେ 300 ରଖିଲେ ହିଁ ତମେ ପାଇବ। ମୁଁ ଏଥିପାଇଁ ଦେଖ ତମକୁ 300 ମାର୍କ କହୁଛି, କାହିଁକି କହିଲ କି ତମେ ଏମିତି ବି ନୁହଁ ତମେ 300ଟା କ୍ୱେଶ୍ଚନ କରିବ, 300ଟା ଯାକ ଠିକ ହେଇଥିବ। ତ ସେମିତି ହୁଏ କି? ହୁଏନି। କିଛି ବି ଆମର ମିଷ୍ଟେକରେ ବି ଭୁଲ ହେଇଯାଇଥିବ, ଏମିତି ବି ହୁଏ। ନ ଚାହୁଁଥିବା କ୍ଷେତ୍ରରେ ବି ହେଇଯାଏ କି କନଫିଡେଣ୍ଟ ଥିବ ହବ ସେଟା ଠିକ, ତାପରେ ବି ହୁଏନି, ଏମିତି ବି ହେଇଯାଏ। ତ ସେଥିପାଇଁ ମୁଁ ତମକୁ କହୁଛି, 300 ତମେ ଯଦି ଟାର୍ଗେଟ ରଖୁଛ, ତାହେଲେ ତମେ ସେ ଜାଗାରେ 260, 270 ଏମିତି କରିପାରିବ। ବୁଝିହେଲା? ତ ସେଥିପାଇଁ ମୁଁ 300 ଟାର୍ଗେଟ ରଖିବାକୁ କହୁଛି। ତା ମିନ୍ସ ନୁହଁ କି ମୁଁ କଟଅଫ୍ କହୁଛି 300। ବୁଝିହେଲା? ତ ସିକ୍ୟୋର ଆଉ ସେଫ୍ ରହିବା ପାଇଁ କି ମୁଁ 300କୁ ଟାର୍ଗେଟ ରଖିବାକୁ କହୁଛି। ଓକେ, ତ 300 ଟାର୍ଗେଟ ରଖିବ କେମିତି? ଦେଖ, ଆମର ଯୋଉ ଏଥିରେ ଆମର ମ୍ୟାଥ, ଏଥିରେ ରିଜନିଂ ଏଥିରେ ରହିଲା, ତମେ ଯଦି ଏଥିରେ 80 ଟାର୍ଗେଟ କରୁଛ, ଓକେ, ତାପରେ ଇଂଲିଶ ଗ୍ରାମାରରେ ଆମର ଟାର୍ଗେଟ ତମେ କରିବ କେତେ? 60 to 70। Okay, next ରହିଲା ଆମର ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାରରେ ଦେଖ, ଜାଣିଛି ଡିଫିକଲ୍ଟ ଜିନିଷଟା, କିନ୍ତୁ ଯେହେତୁ ଆମେ ଓଡ଼ିଶାର, ଆମେ ଓଡ଼ିଆ ଗ୍ରାମାରକୁ ବହୁତ ଶୀଘ୍ର, କାହିଁକି ନା ଦେଖ, ସ୍କୁଲ ବେଳ ଠାରୁ 8, 9, 10th Odia grammar ସହିତ ଆମର ଟଚ୍ ଥିଲା, ହୁଏତ ବର୍ତ୍ତମାନ ଆମର ନାହିଁ। ତ ଏଇଟା ଗୋଟେ କଣ କହିଲ କି ଓଡ଼ିଆ ପିଲା ଆମେ, ତ ଆମର ଟିକେ ଓଡ଼ିଆ ଗ୍ରାମାର ଉପରେ ବେଶୀ ନଲେଜ ଥିବ, ତାକୁ ପଢିଲେ ଆମେ ଶୀଘ୍ର ଜାଣିପାରିବା, ଆମର ଲାଙ୍ଗୁଏଜ ସହିତ ଯେହେତୁ ଆକ୍ୱେଣ୍ଟେଡ ଅଛି। ତ ସେଥିପାଇଁ କି ତାକୁ ଟାର୍ଗେଟ ରଖିବ 80। ଏଇଟା ଦେଖ, ତମେ ଲଙ୍ଗ କ୍ୱେଶ୍ଚେନ୍ ଲେଖୁନ କି ସରଳାର୍ଥ ଲେଖୁନ, ଷ୍ଟେପ୍ ମାର୍କିଂ ହବ, ସ୍ପେଲିଂ ମିଷ୍ଟେକ୍ ହେଇଯିବ, ତମର ନମ୍ବର କଟିଯିବ, ସେମିତି ନାହିଁ। ତମେ ଯେମିତି ପଢିଥିବ ଓଡ଼ିଆ ଗ୍ରାମାରରେ ସେମିତି ମାର୍କ ଆସିବ। ତେଣୁକରି ଓଡ଼ିଆ ଗ୍ରାମାର ପ୍ରତି ତମେ ଭାବନି ଯେ 80 ରଖିବା ପସିବୁଲ କି ଇମ୍ପସିବୁଲ। ଦୁନିଆରେ କିଛି ବି ଜିନିଷ ନାହିଁ। ତମେ ଯୋଉ ହିସାବରେ ପଢିବ, ସବୁ ଜିନିଷ ପସିବୁଲ। ବୁଝିହେଲା? ଆଉ ନେକ୍ସଟ ରହିଲା ଜିଏସ୍। ମୁଁ ଜିଏସ୍ ର ତମକୁ ବେଶୀ କିଛି କହୁନି, କାହିଁକିନା ଜିଏସ୍ ପିଲାଙ୍କର ଅଛି ବହୁତ ଭଲ ହଉଛି, ପିଲାଙ୍କର ଅଛି ଜମା ହଉନି। କରେଣ୍ଟ ଆଫେୟାର୍ସ ପିଲା ପଢୁନାହାନ୍ତି।
ଆକ୍ଚୁଆଲି ମୋ ପଏଣ୍ଟ ଅଫ୍ ଭ୍ୟୁ ବି ମୋତେ ବି ଯେତେବେଳେ ମୁଁ ପଢ଼େ, ଆକ୍ଚୁଆଲି ମୋତେ ସବୁ ଜିନିଷ ପଢ଼ିବାକୁ ଭଲ ଲାଗେ। କେବଳ କରେଣ୍ଟ ଆଫେୟାର୍ସ ଇରିଟେଟିଂ ଲାଗେ କି ବୋରିଂ ଲାଗେ, ମୋତେ ଇଣ୍ଟରେଷ୍ଟ ଆସେନି। ତେଣୁକରି ମୁଁ ସେମିତି ବି କହୁଛି, ପିଲାଙ୍କର ଚଏସ୍ ଥିବ। ତେଣୁକରି ତମେ ଏଥିରେ ଆକ୍ଚୁଆଲି 60 ଟାର୍ଗେଟ ରଖ। ଓକେ, ମୁଁ ଫାଷ୍ଟ କରି କହିଦେଉଛି, ମୁଁ ଯେତେବେଳେ ତମକୁ ଟାର୍ଗେଟ ମାର୍କ କହୁଛି, ତା ଦେହରେ 10-15 ମାର୍କ ଏପଟ ସେପଟ ହେଲେ ଚଳିବ। ଓକେ, 280 ମାର୍କ। ଓକେ, 280 ମାର୍କ ଯୋଉ ହେଲା, ଏଇ 280 ମାର୍କରେ ତମେ ଯଦି ଯିଏ ଚାହିଁବ ଉପରକୁ ଯାଅ, କିନ୍ତୁ ତଳକୁ ଆସ, ତଳକୁ ଆସ। ଦେଖ, 10-20 ତଳକୁ ଆସିବ, ବେଶୀ ତଳକୁ ବି ଯାଉନି ଯେ ଯେମିତିକି ରହିବନି ନାମ ନିଶାନ, ସେମିତି ନାହିଁ। ତେଣୁକରି ତମେ ଏତିକି ଟାର୍ଗେଟ ରଖିକି ପଢ। ତମକୁ କହୁଛି 260, 270 ଭଳିଆ କଟଅଫ୍ ଯିବ। ତେଣୁକରି ତମେ 280କୁ ବି ଟାର୍ଗେଟ ରଖିକି ଯଦି ପଢୁଛ, ତାହେଲେ ବି ତମର ପାଇବାର ଚାନ୍ସେସ୍ ଅଛି। ଆଉ ଏ 280 ମାର୍କଟା ତମେ କେମିତି ରଖିବ, ମୁଁ ସେଇ ଜିନିଷ କହୁଛି। ଦେଖ, ଟାର୍ଗେଟ ତମକୁ ଦେଇଛି କେତେ ନା 50 ଡେଜ୍। କିନ୍ତୁ ଗୋଟେ କଥା ତମକୁ ଆଗୁତୁରା କହିଦଉଛି, ଯିଏ ଏଟାକୁ ଦେଖୁଛ, ଇମ୍ପ୍ଲିମେଣ୍ଟ କରିବାକୁ ଟ୍ରାଏ କରିବ। ଗୋଟେ ଜିନିଷ ହେଲା କି ପିଲା କେତେ ପକେଇଛନ୍ତି, ପିଲା କେତେ ଏକ୍ଜାମ ଦଉଛନ୍ତି, ପିଲା ପାଇଯିବେ, ମୁଁ ପାଇପାରିବିନି, ସେ ସବୁ ଜିନିଷ ମୋ ଭିଡ଼ିଓ ଦେଖିବା ପୂର୍ବରୁ ଦିମାଗରୁ କାଢିକି ତମେ ତାକୁ ଘରେ ଥୋଇଦିଅ, ଫାର୍ଷ୍ଟ କଥା। ସେକେଣ୍ଡ ଜିନିଷ କ'ଣ ହେଲା, କାହିଁକି ନା ଦେଖ, ମୁଁ ତମକୁ ଏ କନସେପ୍ଟଟା କହୁଛି, ତମେ ଭାବିଦବ ପିଲା ପକେଇଛନ୍ତି 5 ଲକ୍ଷ, 6 ଲକ୍ଷ। କିନ୍ତୁ ମନେ ରଖ, ସେ ଯୋଉ 5 ଲକ୍ଷ, 6 ଲକ୍ଷ, ତମେ ତ ଦେଖିଥିବ ରିଜେକ୍ଟ ଲିଷ୍ଟରେ 17,000 କଟିଗଲେ। ସେ 17,000ଙ୍କୁ ଛାଡ଼ିଦିଅ। ତାପରେ କ'ଣ ହେଲା, ଯେତେ ବି ପିଲା ପକେଇଥାନ୍ତୁ, ତା ଦେହରେ ଆକ୍ଚୁଆଲି 50% ପିଲା ଏମିତି ମାନେ ହଁ ଖୁସିରେ ଗୋଟେ ସମସ୍ତେ ପକଉଛନ୍ତି, ଆମେ ଗୋଟେ ପକେଇଦବା, ସେମିତିରେ ବି ଅଧା ଲୋକ ପକେଇଥିବେ। ଓକେ, ତାପରେ ଯୋଉ ଆମର ବାକି ରହିଲେ 50%, ସେ 50%ରୁ ଆମର 50%ରୁ ଅଧା ପିଲା ଡେଡିକେଟିଭଲି ପଢିବା ପାଇଁ କି ଭାବନ୍ତି, ପୁରା ପ୍ଲାନିଂ ବନେଇଦେବେ। କିନ୍ତୁ ସେଥିରୁ ଅଧା ଲୋକ ପ୍ଲାନିଂ କରନ୍ତି ଆଉ ଅଧା ଲୋକ ପ୍ଲାନିଂ କରନ୍ତିନି। ଯୋଉ ଅଧାଟା ପ୍ଲାନିଂ କରନ୍ତି, ତା ଦେହରୁ ତାର ଅଧା ପ୍ଲାନିଂ କରନ୍ତି, ଏକ୍ଜିକ୍ୟୁଟ କରନ୍ତିନି। ଖାଲି ପ୍ଲାନ୍, କାଲି ସକାଳ ହବ 10 ଘଣ୍ଟା ପଢିବି, କିନ୍ତୁ ହଉ ଛାଡ଼, ନେକ୍ସଟ ଡେରେ ପଢିବା, ଆଜି ମନ ହଉନି, ତା ପରଦିନ ମୁଁ ପୁଣି ପଢିବେ 10 ଘଣ୍ଟା, କିଛି ନାହିଁ। ତ ଏମିତି ବି ପିଲା ଅଛନ୍ତି। କିନ୍ତୁ ଯିଏ ପ୍ଲାନିଂ କରୁଛି ଆଉ ତାକୁ ପ୍ରପରଲି ଏକ୍ଜିକ୍ୟୁଟ କରୁଛି, ସିଏ ହିଁ କ୍ରାଉନ୍ ପାଇବ, ସିଏ ହିଁ ତାଜର ଯୋଗ୍ୟ। ବୁଝିହେଲା? ତେଣୁକରି ସେଥିପାଇଁ ଟୋଟାଲି ଟେନସନ ନିଅନି। ସବୁବେଳେ ଲାଇଫରେ ନିଜକୁ ତମେ ମାନେ କଣ କହିଲ କି ପ୍ରୁଭ୍ କରିବାକୁ ଚେଷ୍ଟା କର। ତମକୁ ତମ ବିଷୟରେ କିଏ କହୁଛି ସେ ସବୁ ଜିନିଷ ଭାବନି। ତମେ ସବୁବେଳେ ଭାବ ମୁଁ ବେଷ୍ଟ, ମୋ ଠାରୁ କେହି ବେଷ୍ଟ ନାହିଁ। ଯେତେବେଳେ ତମେ ନିଜକୁ ବିଶ୍ୱାସ କରିବା ଶିଖିଯିବ, ଅଟୋମେଟିକ ଅନ୍ୟମାନେ ତମକୁ ବିଶ୍ୱାସ କରିବା ଶିଖିବେ। ବୁଝିହେଲା? ଏଇ ଯୋଉ ଆମର 50 ଡେଜ୍ ଷ୍ଟ୍ରାଟେଜି ତମକୁ କହିଲି, 50 ଡେଜ୍ ଷ୍ଟ୍ରାଟେଜିରେ ମନେ ରଖ, ଏଇ 50 ଡେଜ୍ ଗୋଟେ କଥାରେ କହନ୍ତିନି, ମାନେ କଣ କହିଲେ କି ଗୋଟେ ଜିନିଷ କରିବା ପାଇଁ କି ଜାନ୍ ଲଗେଇ ଦିଅ, ନହେଲେ ତାକୁ ଜାନି ଦିଅ, ଛାଡି ଦିଅ। ବୁଝିହେଲା? ତେଣୁକରି ଆମକୁ ଏବେ ଜାନ୍ ଲଗେଇବାର ଅଛି। ଆଉ 50 ଡେଜ୍ ଦେଖ, ତମକୁ କହୁଛି, ଏଇ 50 ଡେଜ୍ ଷ୍ଟ୍ରାଟେଜି ତମେ ଯଦି ମାନେ 100 ଟୁ 100% ଇମ୍ପ୍ଲିମେଣ୍ଟ କରିବାକୁ ଟ୍ରାଏ କରୁଛ, ଅବଶ୍ୟ ମୁଁ 100% ତମକୁ ଗ୍ୟାରେଣ୍ଟି ଦେଇପାରୁନି, କିନ୍ତୁ 99% ତମକୁ ଗ୍ୟାରେଣ୍ଟି ଦଉଛି ତମେ ପାଇବ। ବୁଝିହେଲା? ଦେଖ, ପିଲା ତାପରେ ବି ମଜାକ ଉଡେଇବା କହନ୍ତି, ଯଦି ସବୁ ପିଲା ଲାଗିଲେ ସବୁ ପିଲା ପାଇଯିବେ କି? ଦେଖ, ଯୋଉ ବି କହୁଛ କି ସବୁ ପିଲା କରୁଛନ୍ତି, ତମ ଷ୍ଟ୍ରାଟେଜି ଫଲୋ କରିବେ, ସବୁ ପିଲା ପାଇଯିବେ କି? ଯୋଉମାନେ ନ ପାଇବେ, ସେମାନେ ମୋ ଷ୍ଟ୍ରାଟେଜିକୁ ପୁରା 100% ଫୋକସରେ କରିନଥିବେ, ଗ୍ୟାରେଣ୍ଟି। ଓକେ, ଏଇ ଯୋଉ 50 ଡେଜ୍ରେ ତମକୁ କହିଲି, ପ୍ରତିଦିନ ପ୍ରତି ମାନେ ଦେଖ, ରାଣ୍ଡମଲି କର କି ଏନି ଚାପ୍ଟର ବେସିସରେ କର, 50ଟା ମ୍ୟାଥମେଟିକ୍ସ କ୍ୱେଶ୍ଚନ କରିବ, 50ଟା ମ୍ୟାଥମେଟିକ୍ସ କ୍ୱେଶ୍ଚନ କରିବ। ଦେଖ, 50ଟା ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ସ। ଓକେ, ତମକୁ ତ ଷ୍ଟାର୍ଟିଂରୁ ଯିଏ ମୋର ଦେଖି ଆସୁଥିବ ସବୁତକ ଭିଡିଓ, ମୋ ଷ୍ଟ୍ରାଟେଜି, ସେ ତ ଏଇଟା ସେବେଠାରୁ କରୁଥିଲେ, ତାର ଏତେବେଳକୁ ମ୍ୟାଥରେ ପୁରା ସେ କଣ କହିଲ କି ଅନର୍ଗଳ ହେଇଯାଇଥିବ, ଯୋଉ କ୍ୱେଶ୍ଚନ ପାରୁଥିବ କରିପାରୁଥିବ ପ୍ରାକ୍ଟିସ କଲେ। କିନ୍ତୁ ଯୋଉମାନେ ନ କରିଛ, ସେମାନଙ୍କ ପାଇଁ ବି କହୁଛି, 50 ମ୍ୟାଥମେଟିକ୍ସ କ୍ୱେଶ୍ଚନ କରିବ ଡେଲି। ନୁହଁ କି ଆଜି କରିଦେଲି କାଲି ଛାଡ଼ିଦେବି, ପ୍ରତିଦିନ କରିବ। ଦେଖ, ତମେ ତ ଜାଣିଛ, ଏଇଟା ଆମର କଣ କହିଲ 10th standard ପର୍ଯ୍ୟନ୍ତର କ୍ୱେଶ୍ଚନ ଆସେ। ତେଣୁକରି ଗୋଟିଏ କ୍ୱେଶ୍ଚନକୁ ତମକୁ ସଲ୍ଭ କରିବାକୁ ଗୋଟେ ମିନିଟ୍ ଟାଇମ୍ ଦରକାର। ଗୋଟିଏ ମିନିଟ୍ରୁ ଅଧିକା ଟାଇମ୍ ନବନି। ପ୍ରାକ୍ଟିସ ସେଇ ହିସାବରେ ଦରକାର। ଷ୍ଟାର୍ଟିଂ ତମକୁ 10 ଡେଜ୍ ପ୍ରୋବ୍ଲେମ ହବ, ମନା ନାହିଁ, କିନ୍ତୁ 10 ଡେଜ୍ କରିବାର ଅଛି। କାହିଁକି ନା ତାପରେ ତମକୁ 10-20 ଇୟର୍ସ ପୁରା ବିନ୍ଦାସ ରାଜ ଭଳିଆ ଚଳିବାର ଅଛି, ରାଜା ହେଇକି ରହିବାର ଅଛି। ବୁଝିପାରୁଛ? ତେଣୁକରି 50 ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ସ ପର ଡେ, ତା ସାଙ୍ଗରେ 50 ରିଜନିଂ କ୍ୱେଶ୍ଚନ। ଦେଖ, କାହିଁକି ମୁଁ ତମକୁ ଏଇଟା କହୁଛି, ଏଇଟା ଆକ୍ଚୁଆଲି ଷ୍ଟାର୍ଟିଂରୁ ଆମର ଏଇ ସବୁ ମ୍ୟାଥମେଟିକ୍ସ, ରିଜନିଂ ସହିତ ଟିକେ ଟିକେ ଟଚ୍ ଥାଏ। ରିଜନିଂ ତ ଜାଣିଥିବ, ଟିକେ ଇଜିଅର ତ ଆସେ। ତେଣୁକରି ତମେ ଯଦି ପ୍ରାକ୍ଟିସ କଲ, ସବୁ ଜିନିଷ ହେଇପାରିବ। ଏଇ ଯୋଉ ଦିନକୁ ତମେ 100ଟା ଦେଖ, ଦୁଇଟାଙ୍କୁ ମିଶେଇକି ତମେ 100ଟା କ୍ୱେଶ୍ଚନ କଲ, ତାହେଲେ 50ଟା ଦିନରେ ତମେ କେତେ କଲ? 5000 କ୍ୱେଶ୍ଚନ କଲ। ତା ଭିତରୁ ତମକୁ ଏକ୍ଜାମରେ ଟୋଟାଲି ଆସିବ କେତେଟା କ୍ୱେଶ୍ଚନ ନା 100ଟା କ୍ୱେଶ୍ଚନ ଆସିବ। ଦେଖ, ତମେ ଯଦି ପ୍ରତିଦିନ 100ଟା କ୍ୱେଶ୍ଚନ ପ୍ରାକ୍ଟିସ କରୁଛ, ତମର ଯୋଉ ଏକ୍ଜାମ ଦବ ଯୋଉ ଟାଇମରେ, ଯୋଉ 3 ଘଣ୍ଟାରେ ଦବ, ସେ 3 ଘଣ୍ଟାରେ ତମକୁ ସେଟା କରିବାକୁ କଣ କହିଲ କି ଟିକେ ଇଜି ଫିଲ୍ ହବ। ଅଲରେଡି ତମେ ହାବିଚୁଏଟ୍ ଅଛ 100ଟା କ୍ୱେଶ୍ଚନ ଦିନକୁ କରିବା ସହିତ, ତମ ମାଇଣ୍ଡର ସାର୍ପନେସ୍ ଥିବ। ତେଣୁକରି ତମକୁ ସେ ଜିନିଷଟା କଣ କହିଲେ କି ତମେ ଯଦି ସପୋଜ ବି ସେ ଟାଇପର କ୍ୱେଶ୍ଚନ କରିନଥିବ ନା, ଏତେ କ୍ୱେଶ୍ଚନ କରି ତମ ମାଇଣ୍ଡ ଏମିତି ମାନେ ସାର୍ପନେସ୍ ହେଇଯାଇଥିବ, ତମେ କ୍ୱେଶ୍ଚନ ପ୍ରାକ୍ଟିସ କଲା ଭିତରେ ଲଜିକ ଲଗେଇକି ତମେ କରିପାରିବ। ବୁଝିହେଲା? କାହିଁକି ନା ତମକୁ ଏଇଟା ମୁଁ କମନ ଆପ୍ଟିଚ୍ୟୁଡ ଟେଷ୍ଟ କ୍ୟାଟ୍ କଥା କହୁନି କି ଆଉ କିଛି ଏକ୍ଜାମ କଥା କହୁନି, ଏଟା ମୁଁ ଏଏସଓ ଏକ୍ଜାମର ଷ୍ଟ୍ରାଟେଜି ବନଉଛି। ବୁଝିହେଲା? ଏତେ ଟଫ୍ କ୍ୱେଶ୍ଚନ ଆସେ ନାହିଁ। ଗୋଟେ ଗ୍ରାଜୁଏସନ ହେଇକି ତମେ ଯଦି କ୍ୱେଶ୍ଚନକୁ ପ୍ରାକ୍ଟିସ ନ କରିକି ଡରିଯିବ, ଏଟା ଠିକ କଥା କି? ଠିକ କଥା ଟୋଟାଲି ବି ନୁହଁ। ରହିଲା ସେକେଣ୍ଡ ଜିନିଷ, ତମକୁ କଣ କହିଲି? ଓଡ଼ିଆ ଗ୍ରାମାର କଥା। ଏଟାରେ ଦେଖ, ଦିନକୁ 50ଟା 50ଟା ଦେଇକି ତମେ ଏଠି ସପୋଜ ବି 3 ଆୱାର୍ସ ନେଇଯାଅ, ମନା ନାହିଁ। ଦୁଇଟାଙ୍କ 100ଟା କ୍ୱେଶ୍ଚନ କରିବ 3 ଘଣ୍ଟାରେ। ଓକେ, ତାପରେ ବି ଗ୍ୟାପ୍ ଦିଅ, ବୁଲ, ଯାହା କରୁଛ କର। ଆମର ଇଂଲିଶ ଗ୍ରାମାର ବର୍ତ୍ତମାନ ଦେଖ, ଯୋଉମାନେ ତ ପଢି ଦେଇଥିବ ପଢି ଦେଇଥିବ, ଠିକ ଅଛି। ବର୍ତ୍ତମାନ ଖାଲି କ୍ୱେଶ୍ଚନକୁ ଫୋକସ। ୟୁଟ୍ୟୁବରେ ଭରା କ୍ୱେଶ୍ଚନ ପଡିଛି। ଆଡ୍ଡା 247 ଦେଖିଲା ବେଳକୁ ସେମାନେ କ୍ୱେଶ୍ଚନ ପ୍ରତି ଚାପ୍ଟର 50ଟା ଲେଖା କ୍ୱେଶ୍ଚନ କରୁଛନ୍ତି, ମାନେ ଫ୍ରିରେ ଅଛି। ତ ମକ୍ ତମେ ନିଅ, ତମେ ଏନି ବୁକ୍ ଫଲୋ କର, ସାରସ୍ୱତ ପ୍ରବନ୍ଧ ଯୋଉ ଗ୍ରାମାର, ଓଡ଼ିଆ ଗ୍ରାମାର ବହି, ତାକୁ ପଢ, ଯାହା ବି କର, ତମକୁ ପୁଣି ଦିନକୁ ଏଥିରେ 100ଟା କ୍ୱେଶ୍ଚନ କରିବାର ଅଛି। ଦେଖ, ମ୍ୟାଥ୍ସ ନିଜକୁ କରିବାର ଥିଲା ବୋଲିକି ତମକୁ କହିଲି କି 50ଟା କରିବ। 100ଟା କ୍ୱେଶ୍ଚନ ଏଥିରେ ଏଥିପାଇଁ କରିବ, କାହିଁକି ନା ଏଥିରେ ତମକୁ କିଛି ନାହିଁ, ବାସ୍ ଭିଡିଓ ଦଉଛି, ତମେ ଦେଖିବାର ଅଛି। ଯୋଉଟା ଇମ୍ପୋର୍ଟାଣ୍ଟ ଲାଗିଲା ଲେଖିବ, ନହେଲେ ଯଦି ମନେ ରହିଯାଉଛି ଲେଖିବା ଦରକାର ନାହିଁ। ଆଉ ଯଦି ପଢୁଛ, ଦେଖ, ଗୋଟେ କ୍ୱେଶ୍ଚନ କରିବା ଆଉ ଗୋଟେ ଲାଇନ ପଢିବା ଭିତରେ ଡିଫରେନ୍ସ ଅଛି। ତେଣୁକରି ଏଟା 100ଟା କ୍ୱେଶ୍ଚନ ଦିନକୁ କରିବ। କଣ ହେଲା? ଏଟା ଓଡ଼ିଆ ଗ୍ରାମାରର। ଓକେ, ଓଡ଼ିଆ ଗ୍ରାମାର ଗଲା। ତାପରେ ଆସିଗଲା ଆମର ଇଂଲିଶ ଗ୍ରାମାର। ଦେଖ, ଇଂଲିଶ ଗ୍ରାମାର ଯୋଉମାନେ ବେସିକରେ ପଢିବାକୁ ଚାହୁଁଛ, ଅଲରେଡି ତ ମୁଁ ତମକୁ କ୍ଲାସ ଦଉଛି ମୋ ଚ୍ୟାନେଲରେ। ତ 10ଟା ବେଳେ, ସବୁଦିନ 10ଟା ବେଳେ ଅପଲୋଡ ହଉଛି, ତ ସେଇଠୁ ବି ତମେ ଯାଇକି ସବୁ ଜିନିଷ କ୍ଲିୟର କରିପାରିବ। ଆଉ ଯଦି ବି ଯିଏ ଏକ୍ସଟ୍ରା କୋଉଠି ତମେ ସୋର୍ସରୁ ଫଲୋ କରୁଛ କି କୋଉଠି ସବସ୍କ୍ରିପସନ କିଏ ନେଇଛି କି କୋଉଠି କୋଚିଂ ଯାଉଛି, ଦେନ୍ ଆଜ୍ you wish, ତମେ ଯୋଉଠି କମ୍ଫର୍ଟେବଲ ଲାଗୁଛି ସେଇଠି ପଢ। ତମର କ୍ରାକ୍ ହବା ଇମ୍ପୋର୍ଟାଣ୍ଟ, କୋଉଠୁ ପଢୁଛ ସେଟା ଇମ୍ପୋର୍ଟାଣ୍ଟ ନାହିଁ। ତେଣୁକରି ତା ଦେହରେ ତମେ ଦିନକୁ 50 ଲେଖା କ୍ୱେଶ୍ଚନ ସଲ୍ଭ କରିବାକୁ ପଡିବ। 50 କ୍ୱେଶ୍ଚନ୍ସ କାହାର ନା ଇଂଲିଶ ଗ୍ରାମାର। ବୁଝିହେଲା? ଇଏ ହେଇଗଲା ଆମର ଦିନକୁ। ଏଥିରେ ବି ତମେ ନିଅ 3 ଆୱାର୍ସ ଟାଇମ୍। ବୁଝିହେଲା? ନେକ୍ସଟ ଆମର ଆସିଗଲା ଜିଏସ୍। ଜିଏସ୍ ରେ ଯିଏ ଦେଖ କରେଣ୍ଟ ଆଫେୟାର୍ସ ପଢୁଛ, 1 ଆୱାର ସ୍ପେଶାଲି ଦିଅ କରେଣ୍ଟ ଆଫେୟାର୍ସକୁ, କରେଣ୍ଟ ଆଫେୟାର୍ସ ସିଏ କୁ। ଦେଖ, କରେଣ୍ଟ ଆଫେୟାର୍ସ ତମେ ଯଦି ଡେଲି ବେସିସରେ କରେଣ୍ଟ ଆଫେୟାର୍ସ ଦେଖୁଥିଲ, ଦେନ୍ ଠିକ ଅଛି। ଆଉ ଗୋଟେ କଥା କହିଦଉଛି, ତମେ କରେଣ୍ଟ ଆଫେୟାର୍ସ ପଢିବ, ଆମର ଅଗଷ୍ଟରେ ଏକ୍ଜାମ ହବ। ଓକେ, ତେଣୁକରି ତମେ 2021 ଜୁନରୁ 2022 ଜୁଲାଇ ପର୍ଯ୍ୟନ୍ତ କଣ କର? ସିଏ କମ୍ପ୍ଲିଟ କର। ଦେଖ, ଯୋଉ ଯିଏ ବି ଟୋଟାଲି ଏପର୍ଯ୍ୟନ୍ତ ତମେ ପଢିନ, 50 ଡେଜରେ ଆମର ଏଇଟା ହେଲା, ମୁଁ ତମକୁ କଣ କହିଲି କି 365 ଦିନର ବନେଇବାକୁ ମାନେ କହିଲି, 365 ଦିନର ତମେ କଣ କରିବ ନା ଗୋଟେ ଦିନରେ 15 ଦିନର କ୍ୱେଶ୍ଚନ ଦେଖିବ। ଓକେ, 15 ଦିନର କାହିଁକି କହିଲି? ଦେଖ, ତମେ ଯେକୌଣସି ତମକୁ ଯୋଉ ସାରଙ୍କ ପାଖରେ କରେଣ୍ଟ ଆଫେୟାର୍ସ ପଢିବାକୁ ଭଲ ଲାଗୁଛି, ତାଙ୍କର ଟୋଟାଲି ୟୁଟ୍ୟୁବ ଚ୍ୟାନେଲକୁ ଯିବ। ଓକେ, ତାଙ୍କର ଯୋଉଟା ୱିକଲି ଆମର ଅପଲୋଡ ହେଇଥାଏ ତାଙ୍କର ଭିଡିଓ ୱିକଲି। ଓକେ, ତ ସେଇ ୱିକଲି କରେଣ୍ଟ ଆଫେୟାର୍ସର ଘଣ୍ଟାଟେ କି 2 ଘଣ୍ଟାରେ ଭିଡିଓ ହେଇଥିବ କି 3 ଘଣ୍ଟାରେ ଭିଡିଓ ହେଇଥିବ, ତ ସେଇଟାକୁ ପ୍ରତିଦିନ ଗୋଟେ ଗୋଟେ ସାରିବ। 2 ଘଣ୍ଟା ଘଣ୍ଟାଟେ ମ୍ୟାକ୍ସିମମ୍ ହେଇଥାଏ, ତ ତମେ ତାକୁ କଭର କରିବ। ଯଦି ତମେ ଗୋଟିଏ ଦିନରେ 10 ଦିନରେ ବି ସାରୁଛ, ତାହେଲେ 50 ଦିନକୁ ଆସିକି 500 ଦିନ ହେଲାଣି। ତମକୁ 365 ଦିନରେ ଦେଇଛି, ଅସୁବିଧା କୋଉଠି ରହିଲା? ଶୋଇଲା ବେଳେ ଦେଖ, ମୁଭି ଦେଖି ଦଉଥିବ, ସେ ମୁଭି ଦେଖା ସ୍କିପ୍ ମାର। କ୍ରିକେଟ ଦେଖୁଥିବ, ଆଇପିଏଲ ଚାଲିଥିଲା ଦେଖିଥିବ, ତାକୁ ବି ସବୁ ଯଦି ଏବେ ତ ନାହିଁ, ସରିଗଲାଣି, ତାକୁ ବି ଯଦି ଦେଖିଥାନ୍ତ କିଛି ବି ହେଇଥାନ୍ତା, ତାକୁ ବି ସ୍କିପ୍ କର। ଆମେ ଗୋଟେ କମେଡି ଭିଡିଓ ଦେଖିଦଉଛ, କିଛି ସିରିଆଲ ଦେଖିଦଉଛ, ଯାହା ବି ଦେଖୁଛ, ସେଗୁଡ଼ା ସବୁ ସ୍କିପ୍ କର 50 ଡେଜ୍ ପାଇଁକି। ଦେଖ, ଏମିତି ବି ନୁହଁ ସ୍କିପ୍ ଟୋଟାଲି ବି କରିଦିଅ, ମୋ ଉପରେ ରାଗିଯିବ କି ଟୋଟାଲି ମ୍ୟାଡାମ କହୁଛନ୍ତି ସବୁ ତକ ସ୍କିପ୍ କରିଦିଅ, ସେମିତି ବି ନାହିଁ। ଦେଖିବାର କ୍ୱାଣ୍ଟିଟି ଟିକେ କମ କରିଦିଅ।
ଓକେ, ତମେ 5 ଘଣ୍ଟା ୱେଷ୍ଟ କରିଦଉଥିବ, ସେ ଜାଗାରେ ତମେ ଗୋଟେ ଘଣ୍ଟା, 2 ଘଣ୍ଟା ଦେଖ, 3 ଘଣ୍ଟା ପାଠ ଉପରେ ଇନଭେଷ୍ଟ କର, ବୁଝିଲା? ତ ସେମିତି ହେଇକି ତମେ କରେଣ୍ଟ ଆଫେୟାର୍ସକୁ ସପୋଜ 2 ଆୱାର୍ସ ଦେଇଦେଲ। ଓକେ, ଆଉ ରହିଲା ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଜିଏସ୍ ର ଏକ୍ସଟ୍ରା ପାର୍ଟ। ଦେଖ, ମୁଁ ଜିଏସ୍ ର ତମକୁ ଟାର୍ଗେଟ 60 କହିଛି। ଆମର କରେଣ୍ଟ ଆଫେୟାର୍ସର ଏମିତିରେ 20ରୁ 25 କ୍ୱେଶ୍ଚନ ଆସିଯାଉଛି। ଆଉ ଆମର ୱେଟେଜ ପେପର ରହିଲା କି ହିଷ୍ଟ୍ରି, ତାପରେ ରହିଲା କିଏ? ପଲିଟି, ଆଉ ରହିଲା କିଏ ନା ଜୋଗ୍ରାଫି, ଆଉ ରହିଲା ଆମର ଯୋଉ ଷ୍ଟାଟିଷ୍ଟିକ ଜିକେ, ଯୋଉଟା କି ଆମର ରହିଲା ଓଡ଼ିଶା ଜିକେ। ଓକେ, ତ ଏତିକ ରହିଲା ୱେଟେଜ ପେପର। ଦେଖ, ଏଥିରେ ସପୋଜ ବି ମୁଁ ତ କହିବି, କହୁନି କି ନାଇଁ 10ଟା ହିଁ କ୍ୱେଶ୍ଚନ ଆସିବ। ୱେଟେଜ ପେପର ହେଲା ଏତିକ। ଆଉ ଦେଖ, ତମକୁ ଟୋଟାଲି ସାଇନ୍ସ ପେପର କଥା କହୁଛି। ସାଇନ୍ସରେ ଯୋଉମାନେ ପଢିବାକୁ ଚାହୁଁଛ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ତ ସେଥିରେ ଦେଖ, ତମକୁ ତାକୁ ଟୋଟାଲି ଥିଓରିଟିକାଲି ପଢିକି ତମେ ଜିନିଷ କରିବାକୁ ଆଉ ସମୟ ତମ ପାଖରେ ଟୋଟାଲି ବି ନାହିଁ। ଆଉ ଗୋଟେ କଥା ହେଲା କି ତମେ ସେମିତି ପଢିକି ବି ତମର ସେମିତି କିଛି ଖାସ୍ ବେନିଫିଟ ନାହିଁ। କିନ୍ତୁ ତମେ ଯଦି ପୁରା କମ୍ପିଟେଟିଭ ହିସାବରେ ତମେ ତାର ଯଦି ଏମସିକ୍ୟୁ ପ୍ରତିଥିରୁ ତମେ 1000 2000 କ୍ୱେଶ୍ଚନ କରିଦଉଛ, ତାହେଲେ ବି ସବୁ ଜିନିଷ ତମର କଭର ହେଇଯିବ, ବୁଝିହେଲା? ତେଣୁକରି ତମେ ଡେଲି ତା ଦେହରେ ଭାବ, ଟୋଟାଲି ସାଇନ୍ସର ନେଇକି ଦିନକୁ 100ଟା 50ଟା କ୍ୱେଶ୍ଚନ ଦେଖ। ଓକେ, ଯଦି ତମେ ସେମିତି ଦେଖୁଛ, ତାହେଲେ ବି ତମର ଏକ୍ଜାମରେ ହୁଏତ ତମକୁ ଯେତେଟା କ୍ୱେଶ୍ଚନ, ଯୋଉ 30ଟା ଆସିବ କି 25ଟା କ୍ୱେଶ୍ଚନ ଆସିବ, ତମେ 30ଟାରୁ 30ଟା ନ କରିପାର, 20 ତ ଡେଫିନେଟଲି କରିବ। କାହିଁକି ନା ତମେ କମ୍ପିଟେଟିଭ ବେସିକର ଯୋଉ କ୍ୱେଶ୍ଚନ ଆମର ଆସୁଛି ୟୁଟ୍ୟୁବରେ, ଓକେ, ଏନି ଚ୍ୟାନେଲରୁ ଦେଖ, ତମର କମ୍ଫର୍ଟେବଲ ହିସାବରେ ତମେ ସେମିତି ଯଦି କରୁଛ, ସେଥିରେ ବି ତମକୁ ମାର୍କ ଉଠେଇଦବ। ତ ଦେଖ, ତମେ ଯଦି ସପୋଜ ବି ସାଇନ୍ସରେ 20 ମାର୍କ ରଖିଦେଲ, ସପୋଜ 20 ବି ନ ରଖିଲ, 10 ରଖିଦେଲ, କରେଣ୍ଟ ଆଫେୟାର୍ସରେ 10 ରଖିଦେଲ, ଓକେ, ଆଉ ସବୁ ପେପରରେ ମିଶେଇକି ତମେ ଏଠି ରଖିଦେଲ 40। 40 କାହାକୁ ନା ହିଷ୍ଟ୍ରି ପଢିଲ, ପଲିଟି ପଢିଲ, ଜୋଗ୍ରାଫି ପଢିଲ, ସବୁକୁ ପଢିଲ। ସେଥିରେ ଦେଖ କଣ କହିଲ କି ଯୋଉ ଜିନିଷ ମାଇଣ୍ଡରେ ୱାନ୍ସ ପଶିଗଲା, ପଶିଗଲା, ତାକୁ ଆଉ ବାହାର କରିବା ନାହିଁ। ଓକେ, ତ ସେମିତି କରିକି ତମେ ଯଦି 60 ରଖ, ନହେଲେ 50 ବି ରଖିଦେଲେ ବି ଚଳିବ। ଓକେ, ତେଣୁକରି ଏଇ ହିସାବରେ ଷ୍ଟ୍ରାଟେଜି ତମେ ଫଲୋ କରିକି ଯଦି ପଢୁଛ 50 ଡେଜ୍, ତାହେଲେ ଓପିଏସସି ର ଏଏସଓ 2022 କ୍ରାକ୍ କରିବାର ପ୍ରୋବାବିଲିଟି ତମ ପାଇଁ ବଢିଯାଉଛି, ବୁଝିହେଲା? ଆଉ ତମକୁ ତ କହିଲି, ଦିନକୁ ଦେଖ, ଗୋଟେ ଜିନିଷ ହେଲା କି ତମକୁ ମ୍ୟାଥ ଆଉ ରିଜନିଂ ସେ ତମ ପିଛା ଛାଡ଼ିବାର ନାହିଁ ତାକୁ। କିନ୍ତୁ ଦେଖ, ଦିନକୁ 50 50ଟା କରିବ କମ୍ପଲସରି। ଏଥିରୁ 100, ଏଥିରୁ 50 କ୍ୱେଶ୍ଚନ, ଇଂଲିଶର ଆଉ ଓଡ଼ିଆ ଗ୍ରାମର 100ଟା କ୍ୱେଶ୍ଚନ ଆକୁ କରିବ କମ୍ପଲସରି। 1 ଆୱାରରୁ 2 ଆୱାର ଆମର କରେଣ୍ଟ ଆଫେୟାର୍ସ ଦବ। ଆଉ ରାଣ୍ଡମଲି ଏସବୁ କ୍ୱେଶ୍ଚନ କରିବା ପାଇଁ ତମକୁ କେତେ ଦବାକୁ ପଡିବ? 2 ଟୁ 3 ଆୱାର୍ସ। ଏଠି ହେଲା କ'ଣ? 2 to 3 hours. Okay, 2 to 3 hours ଦେଇଦେଲ, ଏଠି ହେଇଗଲା 2, ଏଠି 4, 6, 10 ଘଣ୍ଟା। ତମକୁ ଯଦି ଆକ୍ଚୁଆଲିରେ ତମେ ଡେଡିକେଟିଭଲି ଚାହୁଁଛ, ନାଇଁ ଲେଟ୍ ହେଇଯାଇଛି, ମୁଁ ପଢି ପାରୁନି, ମୋ ଟାଇମ୍ ପଳେଇଛି, ମୁଁ କରିପାରୁନି, ଏଇ 50 ଡେଜ୍ ଫୋକସ୍ କର, 100% ସିଓର ହେଇଯିବ। ଆଉ ଗୋଟେ କଥା ଦେଖ, ମୁଁ ଦେଖ, ତମର ଏଫୋର୍ଟ ଉପରେ ସବୁ ଜିନିଷ ଡିପେଣ୍ଡ କରୁଛି। ମୁଁ ଏତେ ଜୋରରେ ଦାବ ଦେଇ ଦେଇ କହିଦେଲେ ହବନି, ତମର ବି ସେଇ ରେଟ୍ରେ ଏଫୋର୍ଟ ଦରକାର। ଓକେ, ତ ହିଷ୍ଟ୍ରି, ପଲିଟି, ହିଷ୍ଟ୍ରି କ୍ଲାସ୍ ଆଉ ଗୋଟେ କ୍ଲାସ୍ ପରେ ମୋର ଚ୍ୟାନେଲରେ ହିଷ୍ଟ୍ରି ବି ଆମର ଖତମ ହେଇଯାଉଛି। ମୁଁ ଦେଖ, ତମକୁ ବି ପୁଣି ଏମସିକ୍ୟୁ ପାଇଁ ହିଁ ପଢେଇଛି। ଟୋଟାଲି ଜମା ନାହିଁ ଗପ ଲେଖିନି କି ତମକୁ ପଏଣ୍ଟ ଟୁ ପଏଣ୍ଟ ଲେଖିନି। ଯେତିକି ରିକ୍ୱାରମେଣ୍ଟ ସେତିକି ଜିନିଷ ପଢେଇଛି, ବରଂ ତାଠୁ ଏକ୍ସଟ୍ରା ପଢେଇଛି ତମ ନଲେଜ ପାଇଁକି, କମ୍ କିନ୍ତୁ ପଢେଇନି। ସେତିକି ପଢିଲେ ବି ତମର ମଡର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରି ଯାହା ବି କ୍ୱେଶ୍ଚନ ଆସିଲା, ତମେ କ୍ଲିକ୍ କରିପାରିବ। କିନ୍ତୁ ଦେଖ, ତାଠାରୁ ଯଦି ମଡର୍ଣ୍ଣ ଇଣ୍ଡିଆ ସିଲାବସ ଦେଇଛି, ତାକୁ ନେଇକି ଅଲଗା କୋଉଠୁ କ୍ୱେଶ୍ଚନ ଆସିଲା, ତ ସେଥିପାଇଁ ମୁଁ କିଛି କରିପାରିବିନି, ଜାଣିନି। ଓପିଏସସି ର ଦିମାଗ ଉପରେ ମୁଁ ତ କେବେ ଷ୍ଟଡି କରିନି। କିନ୍ତୁ ତମେ ସେଇ ହିସାବରେ ପଢ। ପଲିଟି ଅଲରେଡି ମୁଁ ତମକୁ କଭର କରିଦେଇଛି। ଆଉ ପଲିଟି ଟୋଟାଲି ମୁଁ ଯେତିକି ମାନେ କମ୍ପିଟେଟିଭ ପାଇଁ କି ସିଲାବସ, ଏସଏସସି ସିଲାବସ ମୁଁ କଭର କରିଛି। ତେଣୁକରି ତା ପାଇଁ ଟୋଟାଲି ଓରି ହୁଅନି, କାହିଁକି ନା ସେତିକି ବି ସିଲାବସ ତମେ ପଢିକି ବି ତମେ ଓଏସ୍ ର ପ୍ରିଲିମ୍ସ ବି ଦେଇପାରିବ, ବୁଝିହେଲା? ଆଉ ଜୋଗ୍ରାଫି ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ଆଉ ମୁଁ ଓଡ଼ିଆ କି ଷ୍ଟାଟିଷ୍ଟିକ ଜିକେ ଟ୍ରାଏ କରୁଛି ଆଣିବା ପାଇଁକି। ତ ଫ୍ରେଣ୍ଡସ୍, ଆଜି ପାଇଁକି ଏତିକି, ଯୋଉଥିରେ କି ମୁଁ ତମକୁ 50 ଡେଜ୍ର ଷ୍ଟ୍ରାଟେଜି ଓପିଏସସି ଏଏସଓ ପାଇଁ ଦେଲି। ତ ଭିଡିଓଟା ମତେ କେମିତି ଲାଗିଲା, ମତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବ। ଆଉ ତମକୁ ବି କହିଦେଲି କରେଣ୍ଟ ଆଫେୟାର୍ସ କୋଉଠୁ କୋଉ ପର୍ଯ୍ୟନ୍ତ ପଢିବ, ଯୋଉଟା କି ପିଲାମାନେ ମତେ ପଚାରିଥିଲେ କୋଉଠୁ କେତେ ଯାଏ ଆମେ କରେଣ୍ଟ ଆଫେୟାର୍ସ ପଢିବା। ତ ଫ୍ରେଣ୍ଡସ୍, ଏଇ ହିସାବରେ ପଢିଲେ ତମର ଚାନ୍ସ ଅଧିକା ବଢିଯାଉଛି, ତମେ ଏଏସଓ କ୍ରାକ୍ କରିପାରିବ। ଓକେ, ତ ସେସନଟା କେମିତି ଲାଗିଲା ମତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବ। ଆଉ ଭିଡିଓଟା ଯଦି ତମକୁ ପସନ୍ଦ ଆସେ, ଲାଇକ୍ ନିଶ୍ଚିନ୍ତ କରିବ। Okay, thank you for watching. Tata, bye bye.